କଳିଙ୍ଗ ସମାଚାର।
ସମ୍ବଲପୁର ସହରର ବହୁ ପ୍ରତୀକ୍ଷିତ ସମଲେଇ ଯୋଜନାରେ ଉଚ୍ଛେଦକୁ ନେଇ ପୁଣି ଦେଖାଦେଇଛି ବିବାଦ ଓ ବିରୋଧ। ଦଳିତ ବସ୍ତି ବୋଳି ଘୁନଘୁଟିପଡ଼ାକୁ ଟାର୍ଗେଟ କରି ପ୍ରଶାସନ ଉଚ୍ଛେଦ କରୁଥିବା ଅଭିଯୋଗ କରିଛନ୍ତି ବସ୍ତିବାସିନ୍ଦା। ସମ୍ବଲପୁର ସହରର ଅନ୍ୟତମ ପୁରାତନ ଦଳିତ ବସ୍ତି ଭାବରେ ପରିଚିତ ଘୁନଘୁଟିପଡ଼ା ଉଚ୍ଛେଦକୁ ବିରୋଧ କରି ବିଶାଳ ଶୋଭାଯାତ୍ରା କରି ଦ୍ରୁତ ପ୍ରତିବାଦ କରିଛି ବିଏସପି। ବର୍ତ୍ତମାନ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ମନ୍ଦିର ବିକାଶ ପାଇଁ କାର୍ଯ୍ୟକାରୀ ହେଉଥିବା ସମଲେଇ ଯୋଜନା ପାଇଁ ଘୁନଘୁଟିପଡ଼ାକୁ ଉଚ୍ଛେଦ କରାଯିବା ସହ ଏଠାକାର ଲୋକଙ୍କୁ ବିସ୍ଥାପନ କରାଯାଉଛି। ତେଣେ ଏହି ଉଚ୍ଛେଦକୁ ଦୃଢ଼ ବିରୋଧ କରିଛି ବିଏସପି। ଆଜି ଶହ ଶହ ସଂଖ୍ୟାରେ ବସ୍ତିବାସିନ୍ଦା ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହ ଘୁନଘୁଟିପଡ଼ା ସମେତ ସହରର ଅନ୍ୟାନ୍ୟ ବସ୍ତି ଅଞ୍ଚଳ ଯେଉଁ ଉଚ୍ଛେଦ ହେଉଛି, ତାହାକୁ ଆଜି ଧାରଣା ମାଧ୍ୟମରେ ବିରୋଧ କରାଯାଇଥିଲା। ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।